नहीं सहेंगे, नहीं सहेंगे। Down down Amit Shah down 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 down. ବାବା ସାହେବ ଅପମାନ ଚଳିବ ନାହିଁ।
ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ସଂସଦରେ ଅପମାନ ପ୍ରତିବାଦରେ ଭୀମ ଆର୍ମି ପକ୍ଷରୁ ପ୍ରତିବାଦ ଓ କୁଶପୁତ୍ତଳିକା ଦାହ। ଗତ ଡିସେମ୍ବର 18 ତାରିଖ ମଙ୍ଗଳବାର ଗୃହମନ୍ତ୍ରୀ ଅମିତ୍ ଶାହା ରାଜ୍ୟସଭାରେ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ସଂସଦ ଭିତରେ ଏବଂ ବାହାରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଏହା ଦେଶବ୍ୟାପୀ ଏକ ପ୍ରକାର ପ୍ରତିବାଦରେ ପରିଣତ ହେଲାଣି। ଆମ୍ବେଦକରଙ୍କ ନାମ ନେବା କିଛି ଦଳ ପାଇଁ ଫ୍ୟାସନରେ ପରିଣତ ହୋଇଯାଇଛି। ଯଦି ସେ ଭଗବାନଙ୍କ ନାମ ଏତେ ଥର ନେଇଥାନ୍ତେ, ତାହେଲେ ସେମାନେ 7 ଜନ୍ମ ପାଇଁ ସ୍ୱର୍ଗରେ ସ୍ଥାନ ପାଇଯାଆନ୍ତେ ବୋଲି ସମ୍ବିଧାନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହାର ଗୌରବମୟ ଯାତ୍ରା ଉପରେ ଆୟୋଜିତ ବିତର୍କରେ ଭାଗ ନେଇ ଶାହା ଏଭଳି ବିଭ୍ରାନ୍ତକାରୀ ଭାଷଣ କହିଥିଲେ। ତେଣୁ ଏ କଥାକୁ ଭୀମ ଆର୍ମି ଓ ଅନୁସୂଚିତ ଜାତି ଜନଜାତି ସମନ୍ୱୟ ସମିତି ପକ୍ଷରୁ ଘୋର ବିରୋଧ କରାଯାଇଛି।
ମୁଁ ଧୀମାନ ଅନନ୍ତ ନାୟକ, ଜିଲ୍ଲା ଭୀମ ଆର୍ମି ସଭାପତି, ଅନୁଗୁଳ ଡିଷ୍ଟ୍ରିକ୍ଟ। ଯେଉଁଭଳି ଗୃହମନ୍ତ୍ରୀ ଅମିତ୍ ଶାହା ଡକ୍ଟର ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନ ପ୍ରଣେତା, ତାଙ୍କୁ ଯେଉଁଭଳି ଅପଶବ୍ଦ ବା ତାତ୍ସଲ୍ୟ ଓ ଅପମାନ କରି ଯେଉଁ ତାଙ୍କର ଅପଶବ୍ଦ ପ୍ରୟୋଗ କଲେ, ତାହା ଆଜି ଅନୁଗୁଳ ଡିଷ୍ଟ୍ରିକ୍ଟରେ ନୁହଁ, ସାରା ଭାରତବର୍ଷରେ ତାଙ୍କୁ ଘୋର ନିନ୍ଦା କରୁଛନ୍ତି ଓ ତାଙ୍କର ଦାହ ମଧ୍ୟ କୁଶପୁତ୍ତଳିକା ଜାଳୁଛନ୍ତି। ଯଦି ଆମେ ଦେଖିବା, ଭାରତବର୍ଷରେ ଭାରତ ସମ୍ବିଧାନ ହେବାର ମୁଖ୍ୟ ଅବଦାନ ବି ମଧ୍ୟ ବାବା ସାହେବ ଆମ୍ବେଦକରଙ୍କ। ସେ ଭାରତକୁ ସମ୍ବିଧାନ ଦେଇ ଭାରତର ସମସ୍ତ ନାରୀ, ଶୋଷିତ, ବଞ୍ଚିତ, ଦଳିତ, ଅଳ୍ପସଂଖ୍ୟକଙ୍କର ମୁକ୍ତିଦାତା। ବାବା ସାହେବ ଆମ ପାଇଁ, ବହୁଜନ ପାଇଁ ବା ଦଳିତମାନଙ୍କ ପାଇଁ ସେ ଆମ ପାଇଁ ହେଉଛି ଭଗବାନ। ବାବା ସାହେବଙ୍କୁ ଯଦି ଏଇଭଳି ଅପଶବ୍ଦ କରାଯାଏ, ତାହେଲେ ଆଗାମୀ ଦିନରେ ଏଇ ଭୀମ ଆର୍ମି ତାର କଡ଼ା ଜବାବ ଦେବ। ଦରକାର ପଡ଼ିଲେ ଭାରତ ବନ୍ଦ ବା ଅଖଚକ ବନ୍ଦ କରିବ।
ଅମିତ୍ ଶାହାଙ୍କ ଠାରୁ ଆମେ କ୍ଷମା ଦାବି କରୁଛୁ। ଏହାପରେ ଯାଇ ଲୋକମାନେ ଶାନ୍ତ ହେବେ, ଅନ୍ୟଥା ଲୋକମାନେ ବାବା ସାହେବଙ୍କ ପାଇଁ ସେମାନଙ୍କ ଜୀବନ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆମ୍ବେଦକର ସମସ୍ତଙ୍କର ବୋଲି ସେ କହିଛନ୍ତି। ମୋଦି ସରକାରଙ୍କ ମନ୍ତ୍ରୀମାନେ ଜାଣିବା ଉଚିତ ଯେ ମୋ ଭଳି କୋଟି କୋଟି ଲୋକଙ୍କ ପାଇଁ ଆମ୍ବେଦକର ଭଗବାନଙ୍କ ଠାରୁ କିଛି କମ୍ ନୁହନ୍ତି। ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ଗରିବଙ୍କ ପାଇଁ ସେ ସବୁବେଳେ ଆଦର୍ଶ ଭାବେ ରହିଛନ୍ତି ଏବଂ ରହିବେ। ଶାହାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭୀମ ଆର୍ମି ଓ ନିଖିଳ ଓଡ଼ିଶା ଜାତି ଜନଜାତି ସମନ୍ୱୟ କମିଟି ଦାବି କରିଛନ୍ତି। ସେମାନଙ୍କ ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅମିତ୍ ଶାହାଙ୍କ କୁଶପୁତ୍ତଳିକା ଦାହ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ପତ୍ର ଲେଖିବା ସହ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ତେବେ ଅମିତ୍ ଶାହା ଯଦି କ୍ଷମା ନ ମାଗନ୍ତି, ତେବେ ଆଗାମୀ ଦିନରେ ଉଭୟ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ସହ ଗଣବିକ୍ଷୋଭ କରିବାକୁ ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
Amit Shah down down.